ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତର କଳପଡ଼ା ଗ୍ରାମର ନାରାୟଣ ବେହେରାଙ୍କ ପୁତ୍ର ସୁବ୍ରତ କ୍ଷୀରୋଦ ବେହେରାଙ୍କ ବୟସ 34 ବର୍ଷ ହୋଇଥିବା ବେଳେ ଆଜି ସେ ଆଉ ଦୁନିଆରେ ନାହାନ୍ତି। ପେଶାରେ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇ ପିଲାଙ୍କ ସହିତ ବାପା ମାଙ୍କୁ ବୁଝାଏ। ବିଡ଼ମ୍ବନାର ବିଷୟ, ଦୀର୍ଘ କିଛି ମାସ ପୂର୍ବେ ତାଙ୍କର ଶରୀର ଅସୁସ୍ଥ ହେବାରୁ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସିତ ହେଉଥିଲେ ବି ବିଡ଼ମ୍ବନାର ବିଷୟ, ତାଙ୍କ ଶରୀର ଆଉ ସୁସ୍ଥ ହୋଇନଥିଲା। ଶେଷରେ ମେଡିକାଲରେ ତାଙ୍କର ପରଲୋକ ଘଟିଥିଲା। ତେବେ ତାଙ୍କର ଏଭଳି ବିୟୋଗରେ ଅଞ୍ଚଳ ତଥା ବାପା ମାଙ୍କ ଏକମାତ୍ର ପୁଅକୁ ହରାଇବାରେ ସମସ୍ତେ ନିଃଶବ୍ଦ ହୋଇଯାଇଛନ୍ତି। ତେବେ ତାଙ୍କର ମୃତ୍ୟୁ ଖବର ପାଇ ତାଙ୍କର ଏକାଦଶ ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ଚୌଦ୍ୱାର ଶାଖା କୋଷାଧ୍ୟକ୍ଷ ଅନାଞ୍ଚରଣ ଦାସ, ଉପଦେଷ୍ଟା ସନ୍ତୋଷ କୁମାର ନାୟକଙ୍କ ସମେତ ଚୌଦ୍ୱାର ଏନ୍ଏସି, ଡିଓସାହି, ନୂଆପାଟଣା, ଛଅଗାଁ, ସସାଙ୍ଗ, ବାଣୀପଦା, ଚଷାପଡ଼ା, ଆଗ୍ରାହାଟ, ବ୍ରହ୍ମପୁର, ମଙ୍ଗୁଳି, ଚାଞ୍ଚ ପ୍ରମୁଖ 6 ଗୋଟି ଅଞ୍ଚଳର ସମସ୍ତ ସଭାପତି ଓ ସଦସ୍ୟମାନେ ସହଯୋଗ କରିଥିଲେ। ସ୍ୱର୍ଗତ ବେହେରାଙ୍କ ପ୍ରତି ସମବେଦନା ଜଣାଇବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଗ୍ରାମ ପରିକ୍ରମା କରି ତାଙ୍କର ଘରେ ପହଞ୍ଚି ଶୋକସଭା ପାଳନ କରି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇବା ସହିତ ତାଙ୍କର ପତ୍ନୀଙ୍କୁ 38,112 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱର୍ଗତ ବେହେରାଙ୍କ ପରିବାର ପ୍ରତି ଆଗକୁ କିଭଳି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଚୌଦ୍ୱାର ଡ୍ରାଇଭର ଶାଖାର ସଭାପତି ଆଲାଉଦ୍ଦିନ ମାଲିକ କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଅନାମ ଚରଣ ଦାସ କାର୍ଯ୍ୟରତ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ଆଣିଦେଇছে, ସେ ଭାଇଚାରା ଟିକେ ପ୍ରତୀକ ଥିଲା, ଯାହାକି ଆମର ଚୌଦ୍ୱାର ଡ୍ରାଇଭର ମହାସଂଘ ଡିଏସ୍ଆଇ ନୂଆପଟ୍ଟଣା ଜିପିର କ୍ଷୀରୋଦ ଭାଇଙ୍କର ଦେହାନ୍ତ ହେଇଥିଲା। ଆଜି ତାଙ୍କର ଏକାଦଶ କ୍ରିୟାରେ ସବୁ ଭାଇମାନେ ଆସି ପହଞ୍ଚିଥିଲେ ଆଉ ସବୁ ଭାଇମାନେ ଧନ୍ୟବାଦ ଦେବି। ଶତାଧିକ ଭାଇ ଏଠି ଆସି ପହଞ୍ଚିଥିଲେ। ଆଉ ଏଥିରେ ଗୋଟେ ବାର୍ତ୍ତା ରହିଲା କି ଡ୍ରାଇଭର ମହାସଂଘ ଯେଉଁ କରିଛି, ଡ୍ରାଇଭର କେହି ଏକାଠି ନାହାନ୍ତି, ସବୁ ଭାଇମାନେ ତାଙ୍କ ସହିତ ଅଛନ୍ତି। ଭାଇଚାରା ବିଗତ ଦିନରେ ଏମିତି ତାଙ୍କୁ ଆଣିକି ସରକାରଙ୍କୁ କଷ୍ଟରେ ପକାଇବ, ଯାହାକି ଏଠି ଯେଉଁ ସାହାଯ୍ୟ ସହଯୋଗ ରହିଛି, ସେ ସାହାଯ୍ୟ ସହଯୋଗରେ ଆଉ ଖାଲି ଭାଇ ଆମର ଏକତ୍ର ହେବେନି, ତାଙ୍କ ପରିବାର ଏକାଠି ହେବେ। ଅର୍ଥରାଶି ଆମର ଚୌଦ୍ୱାର ଡ୍ରାଇଭର ମହାସଂଘ ତରଫରୁ 6ଟା ଜିପି ଅଛି, 6ଟା ଜିପିରୁ ଅର୍ଥରାଶି ଆମର 38,112 ଟଙ୍କା ଆଦାୟ ହେଇଥିଲା ଆଉ ତାଙ୍କ ଧର୍ମପତ୍ନୀଙ୍କୁ ଦିଆହେଇଥିଲା। ଆଉ ଏ ଭାଇଚାରା ମଧ୍ୟ ଆଗରୁ ଲାଗି ରହିଥିଲା, ଆଗାମୀ ଦିନେ ବି ଲାଗି ରହିବ। ଆଉ ସବୁ ଭାଇମାନଙ୍କୁ କହିବି, ଆମର ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ ଗଠନର ବି ତାରିଖ ପରେ ତାରିଖ ଚାଲିଛି, ଗଠନ ହେଇପାରୁନି। ଆମର ଯେଉଁ ସରକାର ଦେଇଥିଲେ କି ଆକ୍ସିଡେଣ୍ଟ ଡେଥ୍ ହେଲେ 4 ଲକ୍ଷ, ଆଉ ନର୍ମାଲ୍ ଡେଥ୍ ହେଲେ 2 ଲକ୍ଷ, ଆଉ ଏନଜେଡ଼ ହେଲେ ଲକ୍ଷେ ଟଙ୍କା। ତେଣୁକରି ସେଇଟା ଆମର ତ ଖାଲି କଥାରେ ଆଉ ମାନେ ଗଣମାଧ୍ୟମରେ, ଆଉ କିଛି ମାନେ ଲିଖିତ ଆଗରେ କିଛି ନାହିଁ। ଲିଖିତ ଆଗରେ ଖାଲି ଦେଖାଉଛନ୍ତି ସେଠି, କିନ୍ତୁ ଆମ ପାଇଁ କାର୍ଯ୍ୟକାରୀ କିଛି ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଏଇ କାର୍ଯ୍ୟକାରୀଟା ଯଦି ଭାଇଙ୍କର ଯେମିତି ଆମର ବି ତାରିଖ ଡେଟ୍ ଘୋଷଣା ହେଲା ପରେ ଆମର ଓଡ଼ିଶାରେ ପ୍ରତ୍ୟେକ ମାନେ ବହୁତ ଭାଇଙ୍କ ଦେହାନ୍ତ ଗଲା, ଆମ ଚୌଦ୍ୱାର ବି ମଧ୍ୟ 2 ଜଣ ଭାଇଙ୍କ ଦେହାନ୍ତ ହେଲାଣି। ତେଣୁକରି ଯେଉଁ 2 ଜଣଙ୍କ ଭାଇଙ୍କ ଦେହାନ୍ତ ହେଲା, ସରକାରଙ୍କ ତରଫରୁ ଯାହା ବି ଆଗରୁ ନିଷ୍ପତ୍ତି ନିଆଯିବ, ତାଙ୍କୁ ଯାହା ବି ସାହାଯ୍ୟ ସହଯୋଗ କରାଯିବ, ସେ ନିଶ୍ଚିନ୍ତ କରିବ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଆଲାଉଦ୍ଦିନ ମଲ୍ଲିକ। ପ୍ରଥମତଃ ଆମ ଚୌଦ୍ୱାର ଡ୍ରାଇଭର ମହାସଂଘର ଆଜି ଦୁଃଖର ଦିନ ଯେ ଆମ ଜଣେ ଆଗଧାଡ଼ିର ସଦସ୍ୟ ଭାଇ, ଡିଏସ୍ଆଇ ନୂଆପାଟଣା ଜିପିର ଅଞ୍ଚଳର ଜଣେ ସଦସ୍ୟ ଭାଇ କ୍ଷୀରୋଦ ବେହେରା ଭାଇଙ୍କର ଆଜି ଏକାଦଶରେ ଆମେ ଚୌଦ୍ୱାର ଡ୍ରାଇଭର ମହାସଂଘରୁ ଆମେ ପ୍ରତ୍ୟେକ ଅଞ୍ଚଳରୁ, ଛଡ଼ିଆ ଅଞ୍ଚଳରୁ ଆମେ କିଛି କିଛି ଭାଇ ଆଜି ଏକତ୍ରିତ ହେଇଛୁ ଏବଂ ତାଙ୍କ ପରିବାର ବର୍ଗରେ କିଛି ଅର୍ଥରାଶି ଆମେ ପରିବାର ବର୍ଗକୁ ଆମେ ଦେଇଛୁ। ଏବଂ ଆଉ ଏକ କଥା ମୁଁ କହିବି ଏ ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ଯେ ଦିନକୁ ଦିନ ଗଡ଼ି ଚାଲିଛି। ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଯେଉଁ ମିଛ ଲଲିପପ୍, ଯେ ଆପଣମାନଙ୍କର ବୋର୍ଡ଼ ଗଠନ ହେଇଯାଇଛି, ନିହାତି ଆପଣମାନଙ୍କ ଯେଉଁ ଭାଇମାନେ ଦେହାନ୍ତ ହେଉଛନ୍ତି ତାଙ୍କର ପ୍ରୋସେସ୍ ବାଇ କାର୍ଯ୍ୟକାରୀ ହେବ, ହେଲେ କୌଣସି ପ୍ରକାର କିଛି ହେଉନାହିଁ। ଆମର ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ଦେବାକୁ 3 ମାସ ଭିତରେ ବହୁତ ଭାଇଙ୍କ ଦେହାନ୍ତ ହେଇଗଲାଣି। ହେଲେ ସମସ୍ତଙ୍କ ପରିବାର ବର୍ଗ ଏମିତି ଆଶାରେ ଅଛନ୍ତି ଯେ ସରକାରଙ୍କ ଯେଉଁ ଶୁଣାଳି ଦେଇଥିଲେ ଏବଂ ତା'ର କୌଣସି ପ୍ରକାର କୌଣସି କ୍ଷେତ୍ରରେ କାର୍ଯ୍ୟକାରୀ ହେଉନାହିଁ। କେବଳ ଆମକୁ ମିଛରେ ତାରିଖ ପରେ ତାରିଖ ଦିଆହେଉଛି। ଆମ ରାଜ୍ୟ ଭାଇ, ଜିଲ୍ଲା ଭାଇମାନେ ବାରମ୍ବାର ସରକାରଙ୍କ ପାଖକୁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ତାଙ୍କୁ କୁହାଯାଉଛି ନାହିଁ ଆର ଡେଟ୍କୁ ଆସନ୍ତୁ, ଗୋଟେ ତାରିଖ ପରେ ତାରିଖ ଦିଆହେଉଛି। ତ ମୁଁ ଏ ଛୋଟିଆ ବାର୍ତ୍ତାଟି ଦେବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ସମୟ ଧାର୍ଯ୍ୟ କରିଦେଲା, ଏଥର ଆଉ ସମୟ ଧାର୍ଯ୍ୟ କରିବାର ସମୟ ନାହିଁ ଏବଂ ଯାହା ବି ଆଗକୁ ଏଥିରେ ପଦକ୍ଷେପ ନିଆଯିବ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ମୁଁ ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କୁ ମୁଁ ଅବଗତ ଆମର ଡ୍ରାଇଭର ମହାସଂଘ ତରଫରୁ କରାଯାଉଛି।
ନାରାୟଣ ବେହେରା ସୁବ୍ରତ ମୋର ପୁଅ, ଯେ ଦୀର୍ଘ 2 ମାସ ମେଡ଼ିକାଲରେ ରହିବା ପରେ ବି ଆମେ ତାର ଯେଉଁ ନିଶ୍ୱାସ ଫେରିଲା ନାହିଁ।
ଯେଉଁଟାକି ସିଏ ସମ୍ ହସ୍ପିଟାଲରେ ସେ ପୁଅ ମୋର ଚାଲିଗଲା। ଚୌଦ୍ଵାର ଡ଼୍ରାଇଭର ମହାସଂଘ ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମ ସହିତ ଅଛନ୍ତି। ଯେହେତୁ ମୋ ପୁଅ ଡ୍ରାଇଭର ସଙ୍ଗରେ ଥିଲେ, ସେଥିପାଇଁ ସେମାନେ ଆଜି ଏକାଦଶୀ ଯେଉଁ ଆମର କରାଯାଉଛି, ଏଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ମୁଁ ତ ଏ ବାବଦରେ ମୋର କିଛି ଜ୍ଞାନ ନାହିଁ। ଯାହା ହେଉ, ଡ୍ରାଇଭର ମହାସଂଘ ଯେତିକି ସାହାଯ୍ୟ କରୁଛନ୍ତି ଏବଂ ଯେଉଁ ପ୍ରକାର ମନୋବଳକୁ ବଢ଼ାଉଛନ୍ତି, ଇଏ ମୋର ଭବିଷ୍ୟତ ପାଇଁ ଯେ ତା'ର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଯେ ମୋର ଧୈର୍ଯ୍ୟ ହେଲେ ବି ମୁଁ ବର୍ତ୍ତମାନ ଡ୍ରାଇଭର ମହାସଂଘଙ୍କର ଯେଉଁ ସାହାଯ୍ୟ ଅନୁଭୂତି କରୁଛି, ଯେଉଁଟାକି ମୋର ଆଗାମୀ ଭବିଷ୍ୟତ ମୋତେ ଦେଖାଯାଉଛି, ଯେଉଁଟାକି ମୋତେ ଆନନ୍ଦଦାୟକ, ଆଗାମୀ ଭବିଷ୍ୟତରେ ବି ମୁଁ ଆନନ୍ଦଦାୟକ ପାଇବି ସେ ଡ୍ରାଇଭର ମହାସଂଘଠୁ ସାହାଯ୍ୟ ଅନୁଭୂତି ମୋର ଆଜ୍ଞା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।